କାହିଁକିନା ଲୋକ ହସି ହସିକି, ମାନେ ମୁଁ ଭାବେ ଯେ ମୁଁ କଣ୍ଟେଣ୍ଟ ଏମିତି ଡେଲିଭର୍ କରିବି ଲୋକମାନଙ୍କୁ, ଏମିତି କଣ୍ଟେଣ୍ଟ ଶୋ କରିବି ଯେମିତିକି ଲୋକମାନେ ହସି ହସି କାନ୍ଦି ପକାଇବେ। ମାନେ ଥାଏ ନା, ଲୋକମାନେ ହସି ହସିକି କାନ୍ଦି ପକାନ୍ତି, ତ ସେଇଥିପାଇଁ ସେଇଟା ମୋ ବାୟୋରେ ରଖିଛି ଯେ ଯେତିକି ହସେଇବି ସେତିକି କନ୍ଦେଇବି। ତ ଏଇଥିପାଇଁ।
ମାନେ ଆର ମୂଳ ଲକ୍ଷ୍ୟ କ'ଣ ଥିଲା?
ଲକ୍ଷ୍ୟ ଯେ ଆଟଲିଷ୍ଟ ଲୋକମାନେ, ମୁଁ ସେତିକି ମୋ ଭିଡ଼ିଓ ପାଇଁକି ସେତିକି ଏଫର୍ଟସ୍ ହେଇଛି ଯେ ଲୋକମାନେ ଦେଖିକି ଆଟଲିଷ୍ଟ ମୋ ଭିଡ଼ିଓକୁ ହସନ୍ତୁ। ମୁଁ ଷ୍ଟାର୍ଟ କରିଥିଲି 2021ରୁ ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲି, ବଟ୍ ସେତେବେଳେ ମୋ କଣ୍ଟେଣ୍ଟ ଅଲଗା ଥିଲା। ଏବେ ମୋ କଣ୍ଟେଣ୍ଟ ପୁରା ଚେଞ୍ଜ ହେଇଯାଇଛି। ସେତେବେଳେ ଟ୍ରେଣ୍ଡରେ ଚାଲିଥିଲା, ପିଲାମାନେ ସବୁ ଡାଇଲଗ୍ ମାରୁଥିଲେ ନା, ସେ ରିଲେଟ୍ କରିପାରୁଥିବେ ବାକି ଅଲଗା କଣ୍ଟେଣ୍ଟ କ୍ରିଏଟର୍ ମାନେ ବି। ସେତେବେଳେ ଡାଇଲଗ୍ ଗୁଡ଼ା ହିଁ ଟ୍ରେଣ୍ଡରେ ଚାଲିଥିଲା, ମାନେ ଯେଉଁ ଛପରି ଡାଇଲଗ୍, ତ ସେଇ ଟାଇପ୍ର ମୁଁ ବି ମାରୁଥିଲି। ମୁଁ ଆକ୍ସେପ୍ଟ କରୁଛି, ମୁଁ ଛପରିଗିରି କରୁଥିଲି, ବଟ୍ ସେତେବେଳେ ସେଇଟା ଟ୍ରେଣ୍ଡ ଚାଲିଥିଲା। ସେଇଟାକୁ ସେତେବେଳେ କିଏ ଛପରି କହୁନଥିଲେ ଏଟାକୁ ଏବେ ଟାଇମ୍ରେ, ବଟ୍ ଏବେ ବି ଚାଲିଛି ସେମିତି। ତ ସେଇ କଣ୍ଟେଣ୍ଟ ହିଁ ମୁଁ ଷ୍ଟାର୍ଟ କରିଥିଲି ଫାର୍ଷ୍ଟ। ମୂଳ ରିଜନ୍ ଯେ ପ୍ରଥମେ ହେଲା ଯେ ସବୁବେଳେ ଆମେ ଗୋଟେ କଣ୍ଟେଣ୍ଟକୁ ଧରିକି ବସିପାରିବାନି। ଆଉ ହେଲା ଯେ ଲୋକମାନେ ବି ଚେଞ୍ଜ ହେଲେଣି, ଲୋକମାନେ ବି ସେଇ କଣ୍ଟେଣ୍ଟକୁ ଏତେ ଆଉ ଦେଖିବାକୁ ପସନ୍ଦ କରୁନାହାନ୍ତି। ସମସ୍ତେ ଗୋଟିଏ କଣ୍ଟେଣ୍ଟ ବନେଇଲେ କିଏ ଦେଖିବ? ସମସ୍ତେ ଗୋଟେ ଟାଇପ୍ର ବନେଇଲେ ଯେ, ମାନେ ସେତେବେଳେ ଏମିତି ଥିଲା, ତୁ ମୋ ପଛରେ ଗପିଲୁ, ଇଏ ସିଏ, ଏସବୁ ଜିନିଷ ବହୁତ କମନ୍ ହେଇଗଲାଣି। ତ ସେଇ ଜିନିଷକୁ ଛାଡ଼ିକି କିଛି ଅଲଗା ଜିନିଷ ନୂଆ ଷ୍ଟାର୍ଟ କଲେ ହିଁ ସେଇଟା ବେଟର୍ ହେବ ବୋଲି ମୋତେ ଲାଗିଲା, ଆଉ ପବ୍ଲିକ୍ ବି କିଛି ନୂଆ ଦେଖୁ। କ'ଣ ପାଇଁ ନା ମୋତେ ଲାଗେ ଯେ ସେଇ କମେଡ଼ି ଟାଇପ୍ର କ୍ୟାରେକ୍ଟର ମୋତେ ସୁଟ୍ କରେ, ମାନେ କି ମୋର ଯେମିତି କ୍ୟାରେକ୍ଟର ଥାଏ, ମୁଁ ଟିକେ ଗାଉଁଲି ଟାଇପ୍ର ହେଇକି ଯେମିତି ସ୍ତ୍ରୀ ଲୋକମାନେ ରୋଲ୍ କରନ୍ତି, ତ ମୋତେ ଲାଗେ ଯେ ମୋତେ ସେଇ ଟାଇପ୍ର ଗେଟଅପ୍ଟା ଆଉ ସେଇ ଟାଇପ୍ର ଯେଉଁ ଅଙ୍ଗଭଙ୍ଗୀ ଚାଲି ଆଉ ସେଇ ଟାଇପ୍ର ଡାଇଲଗ୍ ଡେଲିଭରି, ମୋତେ ଲାଗେ ଯେ ସେଇଟା ମୋତେ ସୁଟ୍ କରେ ନିଜକୁ। ତ ସେଥିପାଇଁ କି ମୁଁ ସେଇ ଟାଇପ୍ର ହିଁ କମେଡ଼ି କରେ। ଲୋକ ଭାବନ୍ତି ଯେ ମୁଁ ବୋଧେ ମ୍ୟାରିଡ଼୍ ଥିବି କି କ'ଣ, ବଟ୍ ମୁଁ ମ୍ୟାରିଡ଼୍ ନୁହେଁ, ମୁଁ ସିଙ୍ଗଲ୍ ଅଛି ଏବେ, ମ୍ୟାରିଡ଼୍ ନୁହେଁ। ବଟ୍ ଯେହେତୁ ମୋତେ ସୁଟ୍ କରେ, ବାସ୍ ସେଇଥିପାଇଁ ମୁଁ ଶାଢ଼ୀ ପିନ୍ଧିକି ସେମିତି ଗେଟଅପ୍ ନେଇକି ମୁଁ ଭିଡ଼ିଓ କରେ। ଫାର୍ଷ୍ଟ ଗୋଟେ 2022ରେ ବୋଧେ ଭାଇରାଲ୍ ହେଇଥିଲା ଗୋଟେ ଭିଡ଼ିଓଟେ। ତା ଦେହରେ ମୁଁ ଏମିତି ଗୋଟେ କବୀର ସିଂ, ଲେଡ଼ି କବୀର ସିଂ ଗୋଟେ ଭିଡ଼ିଓ ଥିଲା। ତା ଦେହରେ ମୁଁ କହିଥିଲି ଯେ ଯିଏ ମୋର, ହଁ, ଯେଉଁ ପୁଅ ମୋର ସିଏ କେବଳ ମୋର, ତାକୁ ଆଉ କେଉଁ ଝିଅ ଅନେଇବ, ଏମିତି ଟାଇପ୍ର ଗୋଟେ ଥିଲା। ଲେଡ଼ି କବୀର ସିଂ ଉପରେ ଡାଇଲଗ୍ଟା ମୁଁ ବନେଇଥିଲି, ତ ସେଇଟା ଭାଇରାଲ୍ ଯାଇଥିଲା। ଆଉ ଗୋଟେ ସେକେଣ୍ଡ ଭାଇରାଲ୍ ଯାଇଥିଲା ସେଇ ଟାଇମ୍ରେ, ମୁଁ ତୋ ଏକ୍ସ ନୁହେଁ ଯେ ଏତେ ସହଜରେ ତୋତେ ଛାଡ଼ିଦେବି, ମୋ ସହ ଖେଳିକି ଯିବୁ ତ ମୁଁ ତୋ ସହିତ ଖେଳିକି ବର୍ବାଦ କରିକି ଚାଲିଯିବି, ଏମିତି ଗୋଟେ ଡାଇଲଗ୍ ଥିଲା, ସେଇଥିରୁ ଭାଇରାଲ୍ ହେଇଥିଲା। କ'ଣଟା ମାଇଣ୍ଡକୁ ଆସିଲା, ଦେଖୁଥିଲି ସବୁ ପିଲାଙ୍କୁ ତାଙ୍କ ବ୍ରେକଅପ୍ ଫ୍ରେକଅପ୍ ହରିକା, ଝିଅ ପିଲା ବ୍ରେକଅପ୍ ହେଲେ ବେଶୀ କାନ୍ଦନ୍ତି। ତ ସେତେବେଳେ ମୋତେ ଝିଅ ପିଲାମାନେ ବି କହନ୍ତି ଯେ ଦିଦି, ଏମିତିକା ଟାଇପ୍ର ଭିଡ଼ିଓ ବନାଅ, ଆଉ ମୋ ସହିତ ମୋ ଏକ୍ସ ଏମିତି କଲା, ସେମିତି କଲା। ତ ମୁଁ ସେଇ ଜିନିଷକୁ ରିଲେଟ୍ କରିକି ଗୋଟେ ଆଟିଟ୍ୟୁଡ଼୍ ଟାଇପ୍ର ବନେଇଥିଲି, ଦିଦି ଆଟିଟ୍ୟୁଡ଼୍ ଟାଇପ୍ର ବନାଅ। ସେତେବେଳେ ମୁଁ ଆଟିଟ୍ୟୁଡ଼୍ ଟାଇପ୍ର ବନାଉଥିଲି, ତ ବନେଇଦେଲି ସେମିତି ରିଲେଟ୍ କରିକି। ହଁ, ମୁଁ ବୋଉ ବୁଟୁ ଭୂତ ଦେଖିଛି ବାବୁସାନଙ୍କର, ଆଉ ମୋତେ ବହୁତ ହି ଭଲ ଲାଗିଲା। ସବ୍ୟସାଚୀ ବି ମୋତେ ବହୁତ ହି ଭଲ ଲାଗନ୍ତି, ବଟ୍ ମୁଁ ମୁଭିଟା ଦେଖିବାକୁ ଯାଇନି, ଦେଖିବାକୁ ଯିବି, କାହିଁକିନା ଟାଇମ୍ ଇଏ ଯୋଗୁଁ। ବୋଉ ବୁଟୁ ଭୂତ ତ ମୋତେ ବହୁତ ହି ଭଲ ଲାଗିଲା। ଅନନ୍ତ
କୋଉ ସିନ୍ଟା ଆପଣଙ୍କୁ ଭଲ ଲାଗିଲା?
ଲାଷ୍ଟକୁ ଅପରାଜିତା ମ୍ୟାମ୍ଙ୍କ ଦେହରେ ଯେଉଁ ଭୂତଟା ପଶିଯାଏ, ସିନ୍ ଅଫ୍ ହେଇଯିବ ନା, ଅପରାଜିତା ମ୍ୟାମ୍ ପୁରା ସେମ୍ ଆକ୍ଟିଂ କରିବେ ଅମରୀର, ତ ସେଇ ସିନ୍ଟା ମୋତେ ବହୁତ ହି ଭଲ ଲାଗିଲା। ଆଉ ବାବୁସାନ ଯେଉଁ ହଠାତ୍ ଏମିତି ମାନେ ଚେୟାରଟା ଏମିତି ଉଠିଯିବ ପୁରା, ତ ଭୂତ ଲାଗିଯିବ, ତ ସେଇ ସିନ୍ଟା ମୋତେ ବେଶୀ ଭଲ ଲାଗିଥିଲା। ମୋତେ ବହୁତ ଭଲ ଲାଗେ ଆକ୍ଟିଂ କରିବାକୁ।